ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ସମସ୍ତେ? ତମେ ଭଲ ଅଛ ତ ଫ୍ରେଣ୍ଡସ୍? ଏବେ ହେଲାଣି ଇଭିନିଂର 7ଟା ବାଜିଲାଣି ନା?
6ଟା, ହଁ, 7ଟା।
7ଟା ବାଜିବାକୁ ଗଲାଣି। ଏ ବ୍ଲଗ୍ଟା ମୋର କଣ୍ଟିନ୍ୟୁ ଚାଲିଛି। ବହୁତ ମାନେ ଲମ୍ବା ହେଇଯିବ ବୋଲିକି ମୁଁ ଏଇଠୁ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ହେଇଛି କ'ଣ, ଆଜି ହେଉଛି ଦିଶାର ବର୍ଥଡ଼େ, ଯେମିତି କହିଥିଲି। ତ ଆମେ ଯାଉଛୁ ଏବେ କେକ୍ ଆଣିବା ପାଇଁ, ଦିଶାର ବର୍ଥଡ଼େ କେକ୍। ତ ରେଡ଼ି ହେଇକି ଡାଇରେକ୍ଟ ଯାଉଛୁ, କାହିଁକିନା 7ଟା ବି ପାଖାପାଖି ବାଜିଲାଣି।
ଗିଫ୍ଟ ବି ଆସିବ।
ହଁ, ଦିଶା ପାଇଁ ଗିଫ୍ଟ, ଦିଶା ଯାହା ଡିମାଣ୍ଡ କରିଛି ଗିଫ୍ଟ, ତ ସେ ଗିଫ୍ଟ ବି ଆସିବ। ତ ଆମେ ଏବେ ଯାଉଛୁ, ଦେଖନ୍ତୁ ରୋଡ଼ରେ ଅଛୁ।
ସ୍କୁଲ ଯିବ ନା?
ହଁ।
ତାର ସ୍କୁଲ ବି ଯିବ।
ତ ଆଜିର ଖାଇବାରେ ମୁଁ ବନେଇକିରି, ମାନେ ଖାଇବା ଅଲରେଡ଼ି ମୁଁ ବନେଇ ବି ସାରିଲିଣି, ଖାଲି ଗଲେ ପୁରୀ ହେବ। ଆଉ ଛୋଲା କରିଦେଇଛି ଆଉ କୋବି ଚିଲି କରିଛି। ତ ଗଲେ ଖାଲି ପୁରୀ ହେବ। ଆଉ ଆମ ବାବୁ ତ ସେସବୁ ଜିନିଷ କିଛି ଖାଇବେନି, ତ ଇଏ ଡାଲମା ଭାତ ଖାଇବେ। ତ ଏବେ ଆମେ ଯାଉଛୁ ଗୋକୁଳ। ଗୋକୁଳରେ ଆମର କେକ୍ ଅର୍ଡ଼ର ଦିଆହେଇଥିଲା। ଆଉ ଗୋକୁଳର କେକ୍ ଯେଉଁମାନେ ଭୁବନେଶ୍ୱରରେ ଥିବେ, ନିହାତି ଟେଷ୍ଟ କରିବେ ନା କ'ଣ କହିଲ?
ବହୁତ ବଢ଼ିଆ କେକ୍।
ବହୁତ ହି ବଢ଼ିଆ କେକ୍। ମାନେ ଗୋକୁଳର ଥରେ ଖାଇବେ ଆପଣମାନେ, ଗୋକୁଳରୁ ହିଁ କେକ୍ ନେବେ। ଆଉ ଗୋକୁଳର ଟିକେ ରେଟ୍ ଥାଏ, କିନ୍ତୁ ବହୁତ ବଢ଼ିଆ ଥାଏ କେକ୍। କେକ୍ର ଟେଷ୍ଟ ଆଉ କ୍ୱାଲିଟି ଏକଦମ ମସ୍ତ ମସ୍ତ ଥାଏ।
ରେଡ୍ ଭେଲଭେଟ୍।
ତ ଆମର ଅଲରେଡ଼ି ଦୁଇ ତିନି ଥର ଆସିଲାଣି। ତ ଏବେ ଦିଶାର ବି ସେଇଠି ହିଁ ଦିଆହେଇଛି।
Honey diamond.
Honey diamond ଆଉ ରେଡ୍ ଭେଲଭେଟ୍ ଖାଇଥିଲି, ବହୁତ ହି ଟେଷ୍ଟି, ବହୁତ ଟେଷ୍ଟି। ତ ସେଇଠି ହିଁ ଦିଶାର ବର୍ଥଡେ କେକ୍ ଦିଆହେଇଛି। 1.5 କିଲୋ କେକ୍ କୁହା ହେଇଯାଇଛି, କିନ୍ତୁ ଆମର ସମସ୍ତେ ଆସିବେ ବୋଲିକି ଜଣାଥିଲା, କିନ୍ତୁ କେହି ଆସିଲେନି। ତ ସେଇ ଚକ୍କରରେ ମୋତେ ଲାଗୁଛି କେକ୍ ବହୁତ ହି ବେଶୀ ହେଇଯିବ ଆମେ ଏତିକି ଲୋକ ପାଇଁ।
ଆସିଛନ୍ତି, କିନ୍ତୁ ଆଉ 3-4 ଜଣ ଆସିବା କଥା।
ଆଉ ଯେତେ ଆସିବା କଥା ଆସିନାହାନ୍ତି। ଆଉ ବାକି ଆମେ ଏତେ ଜଣରେ 1.5 କିଲୋ କେକ୍ ବହୁତ ବେଶୀ ହେଇଗଲା ଲାଗୁଛି, କିନ୍ତୁ ଆମେ ଖାଇଦେବୁ ଯେ, ନା କ'ଣ?
ପିଲାମାନେ ଖାଇଦେବେ।
ଖାଇଦେବୁ କେକ୍, କେକ୍ ଛାଡ଼ିବୁନି। ତ ଚାଲନ୍ତୁ, ଆମେ ଏବେ ରାସ୍ତାରେ ଅଛୁ। ଆଉ ଭାଉଜଙ୍କୁ କହିଦେଇଛି, ଭାଉଜ ବାକି କାମ କିଚେନ୍ର ଦେଖିବେ। ମୁଁ ସବୁ ବୋଲ୍କୁ ବାହାର କରିଦେଇଛି, ଭାଉଜ ଖାଲି ସଫା କରିବା କାମଟା ଅଛି ତାଙ୍କ ପାଇଁ। ତ ଚାଲନ୍ତୁ, ଆମେ ଏବେ ବିଡ଼ିଏରେ ଅଛୁ, ଯିବୁ ଗୋକୁଳ ଯାଉଛୁ। ତ ଦେଖେଇବି ଗୋକୁଳର କେମିତି କ'ଣ ସେଟଅପ୍ ନା, ବହୁତ ହି ବଢ଼ିଆ ଲାଗେ ଗୋକୁଳର।
ବହୁତ କମ୍ ଦୂର, କିନ୍ତୁ ଆମର ସନ୍ଧ୍ୟାରେ କେତେ ଭିଡ଼ ଦେଖ।
ହଁ, ଟ୍ରାଫିକ୍ କୁହନ୍ତୁନି। ଭୁବନେଶ୍ୱରରେ ବି ଗାଡ଼ି ଚଲେଇବା ମାନେ ମୁସ୍କିଲ ହେଇଯାଉଛି ଗାଡ଼ି ଚଲେଇବା, ଖାସ କରି ନାଲକୋ ଛକରୁ ଡମଣା ନା, ଡମଣା ଯାଇ ମାନେ 10 ମିନିଟ୍ର ରାସ୍ତା ଆପଣଙ୍କୁ ଅଧଘଣ୍ଟାରେ କ୍ରସ୍ କରିବାକୁ ପଡ଼ିବ, ଏମିତି ହେଇଯାଉଛି। ଦେଖୁନାହାନ୍ତି, ଟ୍ରାଫିକ୍ ମାନେ ଭରପୁର ଟ୍ରାଫିକ୍। ଏମିତିରେ କ'ଣ ଯିବ? ଆଉ ବର୍ଥଡେ ଗର୍ଲଟା ବି ଆସିଛି ରେ। ମୋର କ୍ୟୁଟି ଆଇଛି, cutie.
Hello, birthday girl.
Birthday girl, birthday girl. Birthday ଗର୍ଲର ଏ ଡ୍ରେସଟା ଆଇ ଦେଇଥିଲେ ନା, ଏବେ ଆଇ ଆଉ ଗୋଟେ ଡ୍ରେସ୍ ଆଣିଦେଇଛନ୍ତି। ତ ବର୍ଥଡେ ଗର୍ଲ ଗଲେ ପିନ୍ଧିବ। କେକ୍ ଦେଇଥିଲୁ ନା? Variety variety. Bishu, କ'ଣ ନେବ? ଚକୋଲେଟ୍। ବହୁତ ସାରା। ଏଇଟା ଫ୍ରେଶ୍ କେକ୍ ଥିବ ନା? ହଁ, ଏମିତି ନାଁ ଲେଖିକି ବି ଦେଉଛନ୍ତି। ହଁ, କ'ଣ ଉପରେ ମାନେ ଫଟୋଟା ଅଛି କି ନା ଏମିତି କରୁଛନ୍ତି? କେକ୍ର ଫରମାନ। ଚାଲ, ଆସିଲା। ଡୋନଟ୍।
ମାମା, ଡୋନଟ୍ ଖାଇବ? ଷ୍ଟ୍ରବେରୀ, ଷ୍ଟ୍ରବେରୀ ନା?
କ୍ୟାରାମେଲ୍, ଷ୍ଟ୍ରବେରୀ, ଏସବୁ ଡୋନଟ୍ ଗୁଡ଼ା।
ଚକୋଲେଟ୍ ନେଇଯିବ, ଚକୋଲେଟ୍ ନେଇଯିବ।
ନା, ଷ୍ଟ୍ରବେରୀ।
ଦିଶୁ, ଏଇ ଦିଶୁ, ଦିଶୁ, କ'ଣ ପାଇଁ ଆସିଛୁ? କ'ଣ ପାଇଁ ଆସିଛୁ? ହଁ ସୋନା, ଦେଖିଲୁ ଦେଖିଲୁ। ମାଚିସ୍ ଏ ଗୋଟେ ନିଅ, ଗ୍ୟାସରେ ଲଗେଇକି ଆଣ। ଦେ ଗୋଟେ। ତ ଦିଶାର ବର୍ଥଡେ ନାଇଁ, ଦିଶାର ବର୍ଥଡେ ପାଇଁ ସବୁ ସଜା ହେଇଛି। ଟ୍ରାଫିକ୍ ଯୋଗୁଁ ସବୁ ଲେଟ୍ ହେଇଗଲା। ଟ୍ରାଫିକ୍ ଆମକୁ ଯିବାକୁ ଆଉ ଘଣ୍ଟାଟେ ଲାଗିଥିବ ଡମଣା ଛକକୁ କେକ୍ ଆଣିବାକୁ, ଏତେ ଗହଳି ରାସ୍ତା।
କେକ୍ ଖାଇବା ଆସ ପିଲେ।
କେକ୍ ଖାଇ ଆସ ପିଲେ।
ଏ ଦିଶାର ଗିଫ୍ଟ ଏଇଟା।
ଏଇଟା ଦିଦିର ଗିଫ୍ଟ।
ଦିଶାର ଗିଫ୍ଟ। ହଁ କୁହ।
ହଁ, ରନ୍ଧା ହେଇଗଲାଣି।
ଇଆଡ଼େ ଦେଖରେ, ଫଟୋ ବି ନିଆହଉଛି। ମମି ଯାଉନ ବସିବ, ଫଟୋ ନେବା। ନ ଧୁଅ, ଭଲ ଆସିବ। ଭାଉଜ ଯାଅ ଯାଅ, ହେ ବସ, ଗୋଟେ ଗୋଟେ ଫଟୋ ନେଇଯିବା।
ବସ ଭାଉଜ, ଏଠି ବସ।
ସମସ୍ତେ ଗଲେ ହବନି, ଚାଲ।
ଆଉ ଆସ ଖାଇବା, ଆମ କେକ୍ ଫିନିଶ ହେଇଯିବନି ଜଲ୍ଦି।
ତମ ପାଇଁ କେକ୍ ଅଣା ହେଇଥିଲା, ତମେ ଆସିନ।
ତମେ ପାଇଁ କେକ୍ ଆଣେ, ତମେ ଆସିନ।
ମୁଁ ଫଟୋ ଗୋଟେ ଉଠେଇ ଦଉଛି।
ଆସିନ।
ହଁ, ଆସ। କଣ ଭିଡ଼ିଓ?
ହଁ।
ଆସ।
ଆଉ ଆସ, କେକ୍ ଅଛି ଖାଇବ। ଅଜା, ଅଜା।
ଅଜା କରଲେ।
ପଳେଇଲେ।
ଅଜା କାଇଁ ଆସିଲେନି?
ପଳେଇଲେ ଆଉଥରେ।
ହଁ, ହଉ, କାଟ କାଟ, ଜଲ୍ଦି ଜଲ୍ଦି କର, କେକ୍ ଇଏ କ୍ୟାଣ୍ଡେଲ ଲିଭେଇ ଦିଅନି। ହଁ, ଫୁଙ୍କ, ଜଲ୍ଦି ଜଲ୍ଦି ଫୁଙ୍କ।
ଦେଖ ଦେଖ।
Happy
Birthday to you. Happy birthday to you. Happy birthday to you. May God bless you. May God bless you. Happy
ଅଛନ୍ତି, ଅଛନ୍ତି।
Happy birthday. Happy birthday.
Candle କାଟି ଦିଅ।
To you.
ହଁ।
ଲିଭଉନୁ କ୍ୟାଣ୍ଡେଲ ଲିଭ।
ହଁ। ଚାଲ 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 ଚାଲ।
Magic candle.
ଥାଉ ଥାଉ ଥାଉ, ହେଲା ହେଲା।
ଏଇ କ୍ୟାଣ୍ଡେଲଟା ପଶିଗଲା। ମୁଁ ଦିଶା।
I I.
ଆମକୁ କେକ୍ ମିଳେ, ଚକୋଲେଟ୍ ଖାଇବା। ଆମର।
ଦିଶା, ସମସ୍ତଙ୍କୁ କେକ୍ ଖୁଆ। କେକ୍ ନେ, କେକ୍ ନେ। କୁହ, ସମସ୍ତେ ଖାଅ କେକ୍, ମୋ ଜନ୍ମଦିନ ଆଜି, କହିଦିଅ, କହିଦିଅ। କହିଦିଅ, କୁହ। ନା, ଦିଶା ଲାଜ କରୁଛି ଆଜି। ଦିଶାକୁ ବେଶୀ ଲାଜ।
ସମସ୍ତେ ଦିଶାର କେକ୍ ଶୁଙ୍ଘି ଦିଅ, ତାପରେ
ଦିଶାର କେକ୍ ରହିଲା।
ଖାଇଲା ଭଳିଆ ଭାବ।
ଆଉ ସମସ୍ତଙ୍କ ପାଇଁ କେକ୍ କାହାକୁ ତ ଦେଇପାରିବାନି, ଏମିତି ହିଁ ଭାବି ନିଅନ୍ତୁ ଯେ କେକ୍ ମିଳିଲା ବୋଲି।
କେତେ ବଡ଼ ଖାଇବେ?
କେକ୍ ଆକ୍ଚୁଆଲି ଆମର ବଡ଼ ଆଣା ହେଇଛି, ସମସ୍ତେ ଆସିବେ ବୋଲିକି, କିନ୍ତୁ କେହି ଆସିଲେନି। ଏ କେକ୍ ସରିବ କି ନାହିଁ ଠିକ୍ ନାହିଁ।
ହଁ, ନାଇଁ, ମୁଁ ଡିବିଏମ୍ ଡିବିଏମ୍ ସବୁ ରଖିବାକୁ ଯାଏ, ରଖିବାକୁ ଯାଏ ଡିବିଏମ୍ ଡିବିଏମ୍।
ରଖିବାକୁ ଚା, ହଁ।
ଏଇଟା ଚେରିଟା, ଚେରି।
ପପୁ, ତମେ ପପୁ ବେଶୀ ଖାଇବାକୁ ପଡ଼ିବ। ମୁଁ ସବୁ ଖାଇଦେବି।
ନାଇଁ ନାଇଁ, ବେଶୀ ଖାଇବି।
ଆଉ ଆମ ଘରେ ଦେଖନ୍ତୁ, ଏମିତି ସବୁ ସଜା ହେଇଛି। ସାରା ସେଟା ଡୋନଟଟା କାଢେ ମାମା, ତ୍ରିଷା ମାମା, ଡୋନଟ ଆସିଛି। ଡୋନଟ ଖୋଲି ଖୋଲି ଦେ ତା ଡୋନଟଟା।
କାଲି ଇଏ
କେକ୍ ବଞ୍ଚିଲେ ବି ଫ୍ରିଜରେ ଜାଗା ନେଇ ରଖିବାକୁ, ଜାଣିଛୁ ତ? ହଁ, ଏ କେକ୍ ରହିବ କୋଉଠି?
ନା, ହେଇଗଲା ତ 5।
ମାମି, ଖାଲି ଏଇ ବ୍ରେଡ୍ ଦିଅ।
ଚିକେନଟା କାଢିଦେବା।
ନାଇଁ ନାଇଁ, ମୁଁ ଏତେ ଖାଇବି।
କେକ୍।
ବେଶୀ ଦିଅ।
କିଛି ହେଇଛି କି ନାହିଁ? ହଁ, ସିଆଡ଼େ ଡଷ୍ଟବିନ୍ ତ ଭରି ଯାଇଛି ନା। ଆଉ ଦେଖନ୍ତୁ, ଏତିକି କେକ୍ ବଳିଲା। ମୋତେ ଲାଗିଲା ମୋ କ୍ୟାମେରା ଅନ୍ ହେଇଛି ବୋଲିକି, କିନ୍ତୁ ମୋ କ୍ୟାମେରା ଅଫ୍ ହେଇକି ଅଛି, ପଜ୍ ହେଇକି। ତ ଏ କେକ୍ ଭାଉଜ, ଇଏ କାଢ଼ ଫ୍ରିଜ୍। ଏତେ ଆଗ କେକ୍ ବଳିଲା ଆମର, ମାନେ ଆଗରୁ ଅର୍ଡ଼ର ଦିଆଯାଇଥିଲା ନା ସମସ୍ତେ ଆସିବେ ବୋଲି, ସେଇ ହିସାବରେ, କିନ୍ତୁ ଆସିଲେନି। ଏତେ କେକ୍ ପୁରା ବଳି ଯାଇଛି। ଆଉ କେକ୍ ବି ଜବର ଖିଆ ହେଇଛି। ଆଉ ସେ ଆଉ କ'ଣ କ'ଣ ରୋଷେଇ ହେଇଛି?
ପୁରୀ ହବ।
ପୁରୀ ହବ, ପୁରୀ ହବ। ଆଜି ମୁଁ କିଚେନର ୱିଣ୍ଡୋ ଖୋଲି ଦେଇଛି।
ଭିତରେ ଲେନ୍ଥ କାଟିଦିଏ।
ଫ୍ରିଜ୍ ନିଶ୍ୱାସ ନେବାକୁ ଜାଗା ନାହିଁ ଆମ ଫ୍ରିଜରେ। ନା ଆମେ ମୋ ଫ୍ରିଜରେ ଆଉ ଜାଗା ନାହିଁ, ସବୁ ପନିପରିବାରେ ଭରି ଯାଇଛି। ଚାଲ, ଗୋଟେ ବୋଲ୍ଟରେ ସେ ଭାତ କଣ ଗରମ କରିଦେବା।
ଖରାପ ହେଇଯିବ।
ଦିଶା, ତମକୁ ଆଜି ବାବା କ'ଣ ଦେଲେ? କ'ଣ ଗିଫ୍ଟ ଦେଇଛନ୍ତି ଦେଖେଇ ଦିଅ।
ମୁଁ କହିବିନି।
କିଏ କହିବନି?
ମୁଁ କହିବିନି।
କହିବନି?
କ'ଣ ଗିଫ୍ଟ ଦେଇଛନ୍ତି ଦେଖେଇ ଦିଅ, ଦେଖେଇ ଦିଅ।
This is Barbie.
Barbie.
ଗରମ କରିବେ ମସଲା?
It's cute. Ouch! Ah!
ଆଉ କ'ଣ ଫୁଟେଇ ଦବା ଅନୁ।
ଭଲ ଲାଗୁଛି।
କେଦେଲୁ?
ତୁ ଜଲ୍ଦି ଆସି ଖାଇବୁ।
ଟିକେ ମିନିଟ୍ ଲୁହ ହେଇଯିବ। ଆ ଆ ଆ।
ଛୋଲା କେମିତି ଲାଗୁଛି ବୁଢ଼ୀ?
ପାଣି।
ଆଜି ସୋନାର ପେଟ ଭରି ହେଇଯାଇଛି।
ନାଇଁ,
ଆଉ ଯେତେ ଜିନିଷ ରନ୍ଧା ହେଇଛି ନା, କିଛି ସରିଯାଉନି।
ଗରମ ପାଣି ଆଣି।
ଆ ଆ।
ଏ ବେଶୀ ଥଣ୍ଡା ହେଲାଣି ବାବା। ପୁରୀଟା ବଢ଼ିଆ ନରମ ହେଇଛି। ଆମେ ଖାସ୍ତା ଦିଆଯାଇଥିଲା ଆଉ।
ଆ।
ତା ନାକଟା ଚୁଣ୍ଟି ହେଇଗଲେ ଶୁଁ ଶୁଁ ହେଉଛି ହେଲା, ସଁ ସଁ।
ଥଣ୍ଡା ପାଣି।
ମୋଟର ବି ପକେଇଦଉନୁ ଟିକେ।
ଅ।
ବର୍ଥଡେ ସରିଲା, କିନ୍ତୁ ଘରର କାମ ସରିନି ଆଉ ଭିଡ଼ିଓ ବି ଏଡ଼ିଟ୍ ହେଇନି। କାଲି ତ ମୋତେ ଲାଗୁନି ଭିଡ଼ିଓ ଗଲା ପରିଆ। ଦିଶା, ତମ ବର୍ଥଡେ ସରିଲା, ସରିଲା କି ନାହିଁ?
ବର୍ଥଡେ ବର୍ଥଡେ।
ଆଉ କହିବୁନି ବର୍ଷ ସାରା ବର୍ଥଡେ ବର୍ଥଡେ।
ନା, ମୁଁ କହିବି ଆକା କାହିଁକି?
ନାଇଁ, ଆଉ ବର୍ଥଡେ କହିବୁନି।
ନା।
ହେଲା।
କହିବି।
ବର୍ଷକୁ ଥରେ ବର୍ଥଡେ ଆସେ। ତ ଦିଶାର ବର୍ଥଡେ ସରିଲା, ବର୍ଥଡେ ବର୍ଥଡେ।
ବାବା।
Wait, wait.
କାହିଁକି ଯୋଉ
ବେଶୀ ଦୁଷ୍ଟ ହଉଛ ଖାଲି। ଆଉ ଯାହା ରନ୍ଧା ହେଇଥିଲା ନା, ଆମର କିଛି ସରିନି କହିଲେ ଚଳେ। କେହି କିଛି ଭଲସେ ଖାଇନୁ। ମାନେ କ'ଣ, ପେଟ ତ ଭରି ହେଇଗଲା। କେକ୍ ଖାଇକିରି ହିଁ ଆମର ପେଟ ଭରି ହେଇଗଲା। କେକ୍ ମାନେ ଜବର ଖିଆ ହେଇଛି। ବେଶୀ ବଡ଼ କେକ୍ଟା ଆଣା ହେଇଯାଇଥିଲା, ତ ସେ କେକ୍ ସରିବ ବୋଲିକି ଚକ୍କରରେ ଆମେ ସବୁ ବହୁତ ଖାଇଛୁ ସେ କେକ୍। ଆହୁରି ବଳିଛି। ତ କେକ୍ ଯେହେତୁ ବେଶୀ ଖାଇଦେଲୁ, ତ ମେନ୍ କୋର୍ସ ଆମେ କିଛି ବି ଖାଇପାରିଲୁନି। ଯାହା ବି ମୁଁ ରୋଷେଇ କରିଥିଲି ନା, ସବୁ ବଳିଛି, ସକାଳ ପାଇଁ ହେବ, ସକାଳର ନାସ୍ତା ପାଇଁ। ବିଲକୁଲ କିଛି ବି ସରିନି କହିଲେ ଚଳେ। ଆଉ ମୋ ଫ୍ରିଜରେ ବି ରଖିବାକୁ ଜାଗା ନାହିଁ, ତ ସବୁ ବାହାରେ ହିଁ ଅଛି। ଥଣ୍ଡା ଦିନ ତ କିଛି ହେବନି।
ବାଜୁଥିଲା, ମୁଁ ଏଇଟା କରିଦେବି।
ବାବୁ, ବ୍ଲାଙ୍କେଟ୍ ଦେଲ?
ହଁ, ବ୍ଲାଙ୍କେଟ୍ ଦେଲି। ତ ଚାଲନ୍ତୁ, 10ଟା 10:30 ହେଲାଣି, ଆଉ ପେସେନ୍ସ ନାହିଁ, କାହିଁକିନା ଆଜି ଠିଆ ଠିଆରେ ଅଣ୍ଟା ବି ମୋର ପେନ୍ ବାହାରି ପଡ଼ିଲାଣି। ତ ଯାଇ ଶୋଇବା। ଆଉ କାଲିକି ତ ମୋତେ ଲାଗୁନି ଭିଡ଼ିଓ ଯିବ ବୋଲିକି। ଗଲେ ନହେଲେ ଲେଟ୍ରେ ଯିବ, କିନ୍ତୁ ଏବେ ମୁଁ ଆଉ କିଛି ଏଡ଼ିଟିଂ କରିବିନି, ଶୋଇବି ଶାନ୍ତିରେ। ତ ରହୁଛି। ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲକୁ ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋ ଆଖିରେ ନିଦ ଭରି ହେଇଗଲା। ତ ରହୁଛି, ଗୁଡ୍ ନାଇଟ୍। ଦିଶା, ସେ good night.
Good night.
Good night ବୋଲ।
Good night.
ଦିଶାକୁ ତ୍ରିଶା ମୋ ଥଣ୍ଡା। ତ ରହୁଛି।